ଭବାନୀ ଶଙ୍କର, ମୁଁ ମଣିଷ ହାଣି ହାଣି ମନ୍ତ୍ରୀ ହେଇଛି। ମୁଁ ଏ ରାଜ୍ୟର ଆଇନ ମନ୍ତ୍ରୀ। ଏଇ ସମସ୍ତ ନିୟମ କାନୁନ ମୋ ଇଶାରାରେ ଚାଲେ। ଆଉ ରାଜନୀତି ଖେଳିବା ହଉଛି ମୋର ଗୋଟାଏ ପେସା। ଆଉ ସୁନ୍ଦର ସୁନ୍ଦର ଝିଅମାନଙ୍କ ଇଜ୍ଜତ ସହିତ ଖେଳିବା ହଉଛି ମୋର ଗୋଟାଏ ନିଶା। ସେଇ ସମୟ ଦେଖୁନ, ମୁଁ ଏମିତି କହିଥିଲି ଗୋଟାଏ ଝିଅ ଉଠେଇ ଆଣିବାକୁ, ହେଲେ ସେଇ ସମୟ ଏତେ ଡେରି କରୁଛୁ କାହିଁକି?
ନମସ୍କାର ଆଜ୍ଞା, ନମସ୍କାର।
ଆବେ ଟିକେ ଏ ଝିଅଟା କିଏ କିଏ ବେ?
ଆଜ୍ଞା। ଆଲୋ ଏ ଝିଅ, ଆଜ୍ଞା ଟିକେ ମୁଣ୍ଡିଆ ମାରିଲୁ।
ଆଜ୍ଞା ନମସ୍କାର।
ମାଲଟା କେମିତି ଅଛି?
ଭେରି ଗୁଡ, ତୋ ଚଏସଟାକୁ ମାନିବାକୁ ପଡିବ ବେ। ହେଲେ ଏ ଝିଅ, ଏଇଟା କାହିଁକି ଆସିଛ?
ଆଜ୍ଞା, ମୁଁ ବହୁତ ଅସୁବିଧାରେ ପଡ଼ି ଆପଣଙ୍କ ପାଖକୁ ଆସିଛି। ଘରେ ବାପା ମା ବେମାରରେ ପଡ଼ିଛନ୍ତି। ମୁଁ ବେକାର ଅଛି ବୋଲି ସେମାନଙ୍କୁ ମୋତେ ଖାଇବାକୁ ଦେଇପାରୁନାହିଁ। ଦୟା କରନ୍ତୁ ସାର୍, ମୋତେ ଗୋଟେ ଚାକିରି ଦିଅନ୍ତୁ।
ବର୍ତ୍ତମାନ ମୋ ପାଖରେ ଚାକିରି ନାହିଁ, କିନ୍ତୁ ତମ ପରି ସୁନ୍ଦର ଝିଅମାନଙ୍କ ପାଇଁ ଚେଷ୍ଟା କରାଯାଇପାରେ।
ନହେଲେ ମୋ ସଂସାର ଭାଙ୍ଗିଯିବ। ଆପଣ ଯୋଉ କାମ କହିବେ, ମୁଁ ସେଇ କାମ କରିବି।
ଝିଅଟା ଭଲ। ଆଲୋ ଏ ଝିଅ, ଆମ ଆଜ୍ଞା, ତମ ଚାକିରି ଗ୍ୟାରେଣ୍ଟି ହେଇଗଲା ଆଉ ପାକ୍କା ହେଇଯିବ ନା?
ଠିକ ଅଛି, ତୋ କାମ ହେଇଗଲା, କାଲିଠୁ କାମରେ ଜଏନ୍ କରିବ।
ଆଜ୍ଞା, ରଖିଦିଅନ୍ତୁ, ରଖିଦିଅନ୍ତୁ।
ଆପଣଙ୍କ ଋଣ ମୁଁ କେବେ ସୁଝି ପାରିବିନି।
ରଖିଦିଅନ୍ତୁ ଆଜ୍ଞା।
ତୁ କେବେ ଏଠି ଚାକିରି କରିପାରିବୁନି।
ଅସୁବିଧା।
ନାଇଁ ମ୍ୟାଡାମ, ସେମିତି କୁହନ୍ତୁ ନାହିଁ। ଚାକିରି କରିବା ମୋର ନିହାତି ଦରକାର।
ନାଇଁ ନା ଝିଅ, ତୁ ଅବାଟକୁ ଚାଲି ଆସିଛୁ। ଏମାନେ ତୋତେ ଚାକିରି ଦେବ ନା ରେ, ତୋ ଇଜ୍ଜତକୁ ବି ବେପାର କରିବେ, ବେପାର। ଓ ତୋ ଜୀବନଟାକୁ ବର୍ବାଦ କରିଦେବେ, ହଁ, ବର୍ବାଦ କରିଦେବେ।
ନା ନା।
ହେ ଭଗବାନ, ମୁଁ ଏ କଣ ଶୁଣୁଛି?
ଏ ଝିଅ, ଆମ ଏ ମ୍ୟାଡମଟା ମିଛ କଥା କହୁଛି। ଆମ ଏ ବାବୁଟା ଭଲ ଲୋକ, ତୋର କିଛି ଅସୁବିଧା ନାହିଁ, ବୁଝିଲ ଝିଅ?
ନା, ଦରକାର ନାହିଁ ଆପଣଙ୍କର ଚାକିରି। ମୁଁ ବିଷ ପିଇ ମରିଯିବି ପଛେ ଏମିତି ଲୋକ ପାଖରେ ମୁଁ ଚାକିରି ମୋ ଇଜ୍ଜତକୁ ବନ୍ଧା ପକାଇ ପାରିବିନି।
ଏ ଝିଅ, ଏ ବେଇଜ୍ଜତ ମାଇକିନାର କଥାକୁ ବିଶ୍ୱାସ କରନା। ଏ ହାରାମଜାଦି ମିଛ କହୁଛି, ମିଛ।
ନା, ଅନ୍ୟ କେହି ବିଶ୍ୱାସ କରିଛନ୍ତି, ଆପଣଙ୍କ ସ୍ତ୍ରୀ କେବେ ମିଛ କହିପାରିବନି। ଆସୁଛି ମ୍ୟାଡାମ, ନମସ୍କାର।
ଏ ସୁନିତା, ସେ ଝିଅ ପାଖେ ଏସବୁ କହିବା କଣ ଦରକାର ଥିଲା ବେ?
ହଁ, ମୁଁ ଯାହା କରିଛି ସବୁ ଠିକ କରିଛି। ତମେ ଲୋକମାନଙ୍କର ସେବା କରିବ ବୋଲି ତମକୁ ଲୋକମାନେ ଭୋଟ ଦେଇ ମନ୍ତ୍ରୀ କରିଛନ୍ତି, କିନ୍ତୁ ତମେ ନିରୀହ ଝିଅମାନଙ୍କୁ ଏଠାକୁ ଆଣି ତାଙ୍କର ସର୍ବନାଶ କରୁଛ। ଛି, ଏତେ ଅମଣିଷ ତମେ। ମନେ ରଖ, ଆଉ ଦିନେ ଯଦି ଏମିତି ଭୁଲ କାମ କରିବ, ତାହେଲେ ମୁଁ ପୋଲିସକୁ ଆଗରେ ସବୁ ଫଟୋ ହୋଇଦେବି।
ଏ ସଙ୍ଗୀତା, ମୁଁ ଭବାନୀ ଶଙ୍କର ରାୟ, ମନ୍ତ୍ରୀ ଭବାନୀ ଶଙ୍କର। ମୁଁ ମଣିଷ ହାଣି ହାଣି ମନ୍ତ୍ରୀ ହେଇଛି, ଆଉ ତୁ ଶଳୀ ମୋ ନାଁରେ ପୋଲିସ କହିବୁ? ତା ପୂର୍ବରୁ ଏଇଠି ତୋତେ ମାରି ଶେଷ କରିବି ନାହିଁ।
ଭାଉଜଙ୍କୁ ହାତ ଉଠେଇବା ପାଇଁ ସାହସ କଲ କେମିତି?
ଆସିଗଲା ସୀତା ଭାଉଜଙ୍କର ଲକ୍ଷ୍ମଣ ଦିଅର। ଆବେ ଏଇ, ତୁ ବି ତା ପଟେ କଥାବାର୍ତ୍ତା କରୁଛୁ। ଏ ହାରାମଜାଦି ମତେ ଏକ ଦାଣ୍ଡର ଭିକାରୀ କରିଦେଇଛି। ତାକୁ କଣ ଛାଡ଼ିଦେବି?
ଭାଉଜ କେମିତି ମଣିଷ କାହିଁକି?
ଆରେ ଭାଇ, ଆମେ ହେଲୁ ମନ୍ତ୍ରୀ ଲୋକ। ଜନତାଙ୍କ ସେବା କରିବା ହଉଛି ଆମର ଗୋଟାଏ ଧର୍ମ। ଆଉ ଏ ଶଳା କହୁଛି ମୁଁ କୁଆଡ଼େ ଝିଅମାନଙ୍କ ଇଜ୍ଜତ ନଉଛି। ତାକୁ କଣ ଛାଡ଼ିଦେବି?
ହଁ, ଭାଉଜ ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି। ତମେ ଯୋଉ ସବୁ ଅପକୀର୍ତ୍ତି କରୁଛ, ମତେ ତମକୁ ଭାଇ ଡାକିବା ମତେ ଘୃଣା ଲାଗୁଛି।
ଆବେ ଭାଇ, ମୁଁ ଅପକୀର୍ତ୍ତି କରୁଛି ବୋଲି ତୁ ଆଜି ବଡ଼ ବଡ଼ ସ୍କୁଲରେ ପାଠ ପଢୁଛୁ ଆଉ ବଡ଼ ବଡ଼ ଗାଡ଼ି ବି ଚଢୁଛୁ। ନହେଲେ ତୁ ରାସ୍ତା ସାଇଡରେ ଯାଇ ବସି ଗୁପଚୁପ ବିକିଥାନ୍ତୁ। ଆଉ ତୁ ମତେ ବିରୋଧ କରୁଛୁ।
ଆଉ ବଞ୍ଚିଥିବା ଯାଏ ତମ ଅନେକ କଥା ବିରୋଧ କରୁଥିବି। ଚାଲ ଭାଉଜ, ଆରେ ଚାଲ।
ଆବେ ଏ ଦେଖ, ଏ ଝିଅର ଭାଉଜ ଦିଟା ସବୁ ମତେ କଣ କହିଦେଲେ ବେ?
ଅରୁଆ ଭିତରେ ଆଜ୍ଞା, ଅରୁଆ ଭିତରେ ମୁସ୍କିଲ ପଶିଯାଏ, ଆଉ ଜମା ବାହାରି ପାରିବନି ଆଜ୍ଞା।
ନାଇଁ ବେ, ମୁଁ ମନ୍ତ୍ରୀ ଭବାନୀ ଶଙ୍କର ବେ। ମୁଁ ମଣିଷ ହାଣି ହାଣି ମନ୍ତ୍ରୀ ହେଇଛି। ମୁଁ କାହା ପାଖେ ମୁଣ୍ଡ ନୁଆଇବା ଶିଖିନି ବେ। ଆବେ ଭାଇ, ସେଇ ସିନା ଚାଲିଗଲା। ଯା ବେ, ଲୋକ ଲଗାଇ ମୋ ଝିଅ ଫୁଟେଇ ଆସ।
ଆଜ୍ଞା, ସାଙ୍ଗେ ସାଙ୍ଗେ ଗଲି, ଝିଅ ରେଡି କରି ଆଉ ସାଙ୍ଗେ ସାଙ୍ଗେ ଆସି ଆଜ୍ଞା। ନମସ୍କାର, ନମସ୍କାର।
ପଇସା ଭବାନୀ ଶଙ୍କର ଦାସ, ଘର ଚରଙ୍ଗା, ଅଫିସ ମୁମ୍ବାଇ ବାନ୍ଦ୍ରା। ଆରେ ନିରାମିଷ ସବୁଠି ମୋ ଧନ୍ଦା।